ରାଜ୍ୟରେ ଦୈନିକ ସଂକ୍ରମଣ ହାର 6.3%। ଆଜି 4339 କରୋନା ଆକ୍ରାନ୍ତ ଚିହ୍ନଟ। ମହାମାରୀ ନେଲା ଆଉ 44 ଜଣଙ୍କ ଜୀବନ। ରେଡ୍ ଜୋନ୍ରେ 7 ଜିଲ୍ଲା, 50% ଆକ୍ଟିଭ କେସ୍। ଦେଶର ତଳମୁହାଁ କରୋନା ଗ୍ରାଫ। ପ୍ରାୟ ଅଢ଼େଇ ମାସ ପରେ 80,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 70,421 ପଜିଟିଭ୍ ଚିହ୍ନଟ। 10 ଲକ୍ଷ ତଳକୁ ଖସିଲା ଆକ୍ଟିଭ କେସ୍। ମହାରାଷ୍ଟ୍ର 2771 ସମେତ 24 ଘଣ୍ଟାରେ 3921 ମୃତ। ଦିଲ୍ଲୀରେ ଆରମ୍ଭ ହେଲା ଅନଲକ୍ 3। ସକାଳ 10ଟା ସନ୍ଧ୍ୟା 8ଟା ଯାଏଁ ଖୋଲିପାରିବ ସବୁ ଦୋକାନ। 50% ଲୋକଙ୍କୁ ନେଇ ଚାଲିବ ରେଷ୍ଟୁରାଣ୍ଟ, ଘରୋଇ ଅଫିସ। ଧାର୍ମିକ ସ୍ଥଳ, ବାହାଘର ପାଇଁ ସର୍ତ୍ତମୂଳକ ଅନୁମତି। ମୁମ୍ବାଇରେ ବର୍ଷା ଯୋଗୁଁ ହାଲ ବେହାଲ। ପୁଣି 17 ଜୁନ୍ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା। ଆଜି 21 ଜିଲ୍ଲା ପାଇଁ ପ୍ରବଳ ବର୍ଷିବ। ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। କଟକଣା ରାଜ୍ୟରେ ପାଳୁଛି ପହିଲି ରଜ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନୂଆ ପୋଷାକ ସାଙ୍ଗକୁ ହାତରେ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି ଝିଅ। ଚାରିଆଡ଼େ ପିଠାପଣାର ଆସର।